ଦୁଷ୍କର୍ମ ଘଟଣା ବାମୁଣୀ ଗାଁ ନିକଟରେ କରିଛି, ବାମୁଣୀ ଗାଁ ନିକଟରେ ହେଇଛି। ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ସମସ୍ତ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ୟାକୁ ନିନ୍ଦା କରିଛନ୍ତି। ଆମେ ବି ୟାକୁ କଡ଼ା ଭାଷାରେ ନିନ୍ଦା କରୁଛୁ। ଆମର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଯାଇ ପୀଡ଼ିତାଙ୍କୁ ବି ଭେଟିଛନ୍ତି ଏବଂ ଗ୍ରାମବାସୀଙ୍କ ସହିତ ବି ଆଲୋଚନା କରିଛନ୍ତି। ଇଏ ଏକ ନାରକୀୟ କାଣ୍ଡ ଯେଉଁ ଘଟେଇଛନ୍ତି, ଯେଉଁମାନେ ବି ଘଟେଇଛନ୍ତି ସେମାନେ ସମାଜର ବ୍ୟବସ୍ଥା ଭିତରେ ଏକ କଳଙ୍କ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା ଆମେ ବାରମ୍ବାର କହି ଆସିଛୁ। ଆଜି ବି ଏକଥା କହୁଛୁ ଯେ ଆମେ ୟାକୁ ଅତି କଠୋର ଭାଷାରେ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା ଆଜି ବି ଅପିଲ କରୁଛୁ। ଜିଲ୍ଲାପାଳ ଏସ୍ପିଙ୍କୁ ଆମେ ଉଭୟଙ୍କୁ ଆମେ ଅପିଲ କରିସାରିଛୁ। ପୁନର୍ବାର ଆପଣମାନଙ୍କ ଜରିଆରେ ଆମେ ଅପିଲ କରୁଛୁ ଯେ ଦୋଷୀକୁ ଅତି ଶୀଘ୍ର ଧରାଯାଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗତକାଲି ଏ ପର୍ଯ୍ୟନ୍ତ ଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଏ ସମ୍ବେଦନଶୀଳ ଘଟଣା ସମାଜରେ ଏକ କଳଙ୍କ ବାର୍ତ୍ତା ଦେଉଛି। ୟାକୁ ଆମେ ସମସ୍ତେ ନିନ୍ଦା କରୁଛେ, କିନ୍ତୁ ଆକୁ ରାଜନୈତିକ ରୂପ ଦେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗତକାଲି ଜଣେ ରାଜନେତା ଥାନା ଘେରାଉ କରିବା ସମୟରେ ଥାନା ଘେରାଉ କରିବୁ ଏକଥା କହି ସେଠି ଅତ୍ୟନ୍ତ ଅଶାଳୀନ ଭାଷାରେ ବି ବିଜୁ ଜନତା ଦଳକୁ ଗାଳି କରିଛନ୍ତି। ଠିକ୍ ଅଛି, ସେ ବିରୋଧୀ ଦଳରେ ଅଛନ୍ତି, ବିଜୁ ଜନତା ଦଳକୁ ଗାଳି ଦେଉଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ସେ କହୁ କହୁ ଯେଉଁ କଥା କହିଗଲେ ତାଙ୍କର ବାଚଳାମି, ସେ ଜାଣିଶୁଣି ଏଭଳିଆ କଥା କହୁଛନ୍ତି ନା ଚର୍ଚ୍ଚାରେ ରହିବା ପାଇଁ ଏ କଥା କହୁଛନ୍ତି ଯେ ଓକିଲମାନେ କାହିଁକି ଥାନାକୁ ଯିବେ? ଓକିଲ, ସାମ୍ବାଦିକ ଏବଂ ସର୍ବସାଧାରଣ ଥାନାକୁ ଯିବେନି ତ ଆଉ କିଏ ଯିବ? ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥା, ସେ କହୁ କହୁ କହିଲେ ଯେ ସରକାରୀ ଓକିଲ ଚାପ ପକାଉଛନ୍ତି। କେଉଁ ସରକାରୀ ଓକିଲ ଚାପ ପକାଇଛନ୍ତି ସେ କଥା ସେ କହିନାହାନ୍ତି। ସେ ଚାପ ପକାଇଲା ବେଳେ କ'ଣ ସେଠି ସିଏ ପ୍ରେଜେଣ୍ଟ ଥିଲେ ନା ତାଙ୍କ ପାଖରେ କିଛି ପ୍ରମାଣ ରହିଛି ଯେ ସେ ସରକାରୀ ଓକିଲ ତାଙ୍କୁ ଚାପ ପକାଉଥିଲେ, କାହାକୁ ଚାପ ପକାଉଥିଲେ ସେ ବିଷୟରେ କିଛି ପ୍ରମାଣ ରହିଛି ତାଙ୍କ ପାଖରେ? ସେ ପ୍ରମାଣ ଦିଅନ୍ତୁ, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ, ଆଇନ ବ୍ୟବସ୍ଥା ଭିତରେ ଗ୍ରହଣ ହେବ। ଏବଂ ଯେଉଁ କଥା ସେ ମନେ ରଖିବା ଉଚିତ ଯେ ସରକାରୀ ଓକିଲ କୌଣସି ଅଭିଯୁକ୍ତଙ୍କ ପାଇଁ କୋର୍ଟରେ କେସ୍ ଲଢ଼େଇ କରିପାରିବେ ନାହିଁ। ଜଣେ ସରକାରୀ ଓକିଲ ହେଇସାରିଲା ପରେ ସିଏ ତଳ କୋର୍ଟ JMFC court 2 ହଉ ବା ଡିଷ୍ଟ୍ରିକ୍ଟ କୋର୍ଟ ହଉ ବା ହାଇକୋର୍ଟ ହଉ ବା ସୁପ୍ରିମକୋର୍ଟ ବି ହଉ, ଯେଉଁ ଜାଗାରେ ସରକାରଙ୍କ ତରଫରୁ ଯେଉଁ ଓକିଲଟି ଯାଇଥାଏ ସେ ସରକାରଙ୍କ ତରଫରୁ, ସର୍ବସାଧାରଣଙ୍କ ତରଫରୁ ଓକିଲ ହେଇଥାଏ, ସିଏ ମୁଦାଲାର ଓକିଲ ହେଇପାରିବ ନାହିଁ। ଏକଥା ସେ ମନେ ରଖିବା ଉଚିତ। ତେଣୁ ଏଠି ଚାପ ପକାଇବାର ପ୍ରଶ୍ନ ଉଠିଲା କୁଆଡ଼େ? ତାପରେ ଯଦି କିଏ ବି ଚାପ ପକାଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ସେ ବ୍ୟକ୍ତିଙ୍କ ନାଁ କୁହନ୍ତୁ ଏବଂ କେଉଁଠି ଚାପ ପକାଇଲେ, କାହାକୁ ଚାପ ପକାଇଲେ ଏବଂ କ'ଣ ପ୍ରମାଣ ଅଛି ତାଙ୍କ ନିକଟରେ, ସେ କଥା ବି ସେ ସ୍ପଷ୍ଟ କରନ୍ତୁ। ଏବଂ ଜଣେ ସରକାରୀ ଓକିଲ ରାଜନୈତିକ ଦଳର କାର୍ଯ୍ୟ କରିପାରିବ ନାହିଁ, ଏକଥା କେଉଁ ଆଇନରେ ଲେଖା ହେଇଛି ସେ କଥା ବି ସେ ସ୍ପଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।